25 ବା 25 ଡିସେମ୍ବର, ଆଜି ହେଉଛି ଖ୍ରୀଷ୍ଟମାସ। ଆଉ ଏ ଖ୍ରୀଷ୍ଟମାସ ଟାଇମ୍ରେ ଆମେ ଅଛୁ ଝାରସୁଗୁଡ଼ା ସହରରେ ଅଛୁ। ତ ସେଠୁ ଆମେ ବୁଲୁ ବୁଲୁ ଦେଖିଲୁ ଯେ ଗୋଟେ ଚର୍ଚ୍ଚରେ ତାଙ୍କ ପ୍ରୋଗ୍ରାମ୍ ଚାଲିଛି। ତ ଆଉ ରହିହେଲାନି, ତ ପଳେଇ ଆସିଛୁ ସେଠି। ଆଉ ପ୍ରୋଗ୍ରାମ୍ ତ ଚାଲିଛି, ଆମେ ତାଙ୍କର ଯେ ମୁଖ୍ୟ ତାଙ୍କ ସହିତ ଆମେ ଦୁଇ ପଦ କଥା ହେବା ଯେ ସେଲିବ୍ରେସନ୍ ତାଙ୍କର କେମିତି ହେଉଛି, କାହିଁକି ହେଉଛି, କେମିତି କ'ଣ କରାଯାଏ। ଆସନ୍ତୁ।
Thank ପାଷ୍ଟର ଆହାଜ କୁମାର।
ପରିଚୟ?
ଏଇଟା ହେଉଛି ଝାରସୁଗୁଡ଼ା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ। ଆଜି ହେଉଛି 25 ଡିସେମ୍ବର। ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛୁ। ପ୍ରଭୁ ଯୀଶୁଙ୍କର ଯେଉଁ ପ୍ରଥମ ଆଗମନ ଥିଲା ପୃଥିବୀକୁ, ସେଥିପାଇଁ ଏ ଜଗତକୁ ଆସିଥିଲେ କି ମନୁଷ୍ୟମାନଙ୍କୁ ପ୍ରେମ କରିବା, ମନୁଷ୍ୟମାନଙ୍କ ପାଇଁ ମୁକ୍ତି ଏବଂ ଉଦ୍ଧାର କାର୍ଯ୍ୟ କରିବା ପାଇଁ। ସେଥିପାଇଁ ଖ୍ରୀଷ୍ଟମାସ ଆମେ ଏଥିପାଇଁ ପାଳନ କରୁଛୁ କି ପ୍ରଭୁ ଯୀଶୁ ସ୍ୱର୍ଗରୁ ଏ ଜଗତକୁ ମାନବ ରୂପ ଧାରଣ କରିକି ଆସିଥିଲେ ଆଉ ମନୁଷ୍ୟମାନଙ୍କର ପାପ ନିମନ୍ତେ ସେ କ୍ରୁଶରେ ବିଦ୍ଧ ହୋଇଥିଲେ, ନିଜ ପ୍ରାଣ ଦେଇଥିଲେ। ଆଉ ଯେତେବେଳେ ସେ କ୍ରୁଶରେ ବିଦ୍ଧ ହେଉଥିଲେ, ସେହି ସମୟରେ ମନୁଷ୍ୟମାନଙ୍କର କ୍ଷମା ପାଇଁ ସେ ପ୍ରାର୍ଥନା କରିଥିଲେ। ଆଉ ତାଙ୍କ ପିତାଙ୍କୁ ସେ କହିଥିଲେ, "ପିତା, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ, ଏମାନଙ୍କର ପାପ ତୁମେ କ୍ଷମା କର।" ଆଉ ସେ ସମଗ୍ର ପୃଥିବୀ ନିମନ୍ତେ ଆସିଥିଲେ। He came for the world. ସମସ୍ତଙ୍କ ପାଇଁ ଆସିଲେ ଆଉ ସମସ୍ତଙ୍କ ପ୍ରତି ସେ ପ୍ରେମ ପ୍ରକାଶ କଲେ। ଏଥିପାଇଁ ଖ୍ରୀଷ୍ଟମାସର ଅର୍ଥ ହେଉଛି, ଏଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଥିଲା। ମାସର ଅର୍ଥ ହେଉଛି ଗିଫ୍ଟ ବା ଉପହାର। ଖ୍ରୀଷ୍ଟ କହିଲେ ଆନଏଣ୍ଟେଡ୍ ୱାନ୍, ଦ ମସିହା। ପୃଥିବୀର ଲୋକମାନେ ଅପେକ୍ଷା କରୁଥିଲେ ଜଣେ ମସିହା ଏ ପୃଥିବୀକୁ ଆସିବେ ଆଉ ମନୁଷ୍ୟମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ଈଶ୍ୱର ତାଙ୍କର ପୁତ୍ରଙ୍କୁ, ପ୍ରଭୁ ଯୀଶୁଙ୍କୁ ଆସ୍ ଏ ଗିଫ୍ଟ ଏ ପୃଥିବୀକୁ ଦେଲେ, ପଠେଇଲେ। ଆଉ ପ୍ରଭୁ ଯୀଶୁ ଆସିଲେ। ଦୀର୍ଘ 33.5 ବର୍ଷ ପର୍ଯ୍ୟନ୍ତ ଏ ଧରାପୃଷ୍ଠରେ ସେ ଥିଲେ ଆଉ ସେ ନିଷ୍ପାପୀ, ନିଷ୍କଳଙ୍କ, ନିର୍ଦାଗୀ ପବିତ୍ର ଜୀବନ କାଟିଲେ। ଆଉ ମନୁଷ୍ୟମାନଙ୍କର ପ୍ରାୟଶ୍ଚିତ ପାଇଁ, ମନୁଷ୍ୟମାନଙ୍କର ପରିତ୍ରାଣ ପାଇଁ ସେ ନିଜ ଜୀବନ କ୍ରୁଶ ଉପରେ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ପ୍ରଥମ ଆଗମନ, ଯେଉଁଟା ଖ୍ରୀଷ୍ଟମାସ ଆମେ ପାଳନ କରୁଛୁ, ତାହା ହେଉଛି ଆମମାନଙ୍କ ପାଇଁ ଗୋଟେ ଖୁସିର ସମ୍ବାଦ ଏବଂ ସମଗ୍ର ପୃଥିବୀର ଲୋକମାନଙ୍କ ପାଇଁ ଏକ ସୁସମ୍ବାଦ ଯେ ଜଣେ ଈଶ୍ୱର ଅଛନ୍ତି, ଯିଏକି ପାପୀକୁ ପ୍ରେମ କରନ୍ତି ଆଉ ତାଙ୍କୁ ସ୍ନେହ କରନ୍ତି। ସେଇଟା ଆଜିର ସନ୍ଦେଶ। Christmas is the time of celebrations. ଆମେମାନେ ଗୋଟେ ଭଲ ସମୟରେ ପହଞ୍ଚିଛୁ ଆଉ ପ୍ରଭୁ ଆମମାନଙ୍କ ଜୀବନରେ ଯାହା କାର୍ଯ୍ୟ କରିଛନ୍ତି ଆଉ ସେଟା ଆମେ ସ୍ମରଣ କରୁଛୁ। ସେଥିପାଇଁ ପ୍ରଭୁଙ୍କର ଖ୍ରୀଷ୍ଟମାସ ଆମେ ଏଥିପାଇଁ ପାଳନ କରୁଛୁ କି ପ୍ରଭୁ ଆମମାନଙ୍କ ପ୍ରେମ କରିକି ଆସିଲେ, ଆମମାନଙ୍କୁ ଗୋଟେ ନୂଆ ଜୀବନ ଦେଲେ, ଗୋଟେ ଗୋଲ୍ଡେନ୍ ଲାଇଫ୍ ଦେଲେ। ଆଉ ସତ ଜୀବନରେ ପ୍ରଭୁଙ୍କୁ ଧରି ଚାଲିବା ପାଇଁ, ଭଲ ଜୀବନ କାଟିବା ପାଇଁ, ସଂସାର ଭିତରେ ଗୋଟେ ଭଲ ଲାଇଫ୍ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ମାର୍ଗଦର୍ଶନ ଦେଲେ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଜନ୍ମ ଆମେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ସନ୍ଦେଶ, ସମଗ୍ର ମାନବ ନିମନ୍ତେ ଗୋଟେ ଖୁସିର ସମ୍ବାଦ। ସେଥିପାଇଁ Christmas is the good tiding of great joy. It is a joy for all nations, all tribes, all peoples. And Jesus came to this world for everybody. He came.
ଆପଣଙ୍କର ଏଇ ଯେଉଁ ଚର୍ଚ୍ଚ, ଏଇଟା କେତେ ବର୍ଷ ହେଇଗଲା?
This church has been around 43 years completed last August year. Merry Christmas, all of you. ଏଇଟା ହେଉଛି ଗୋଟେ ବର୍ଷକୁ ଥରେ ଆସେ one celebration, that is spiritual celebration as international celebrations. ପୃଥିବୀ ସାରା ଏଇଟା ପାଳନ କରାଯାଏ। ଖ୍ରୀଷ୍ଟମାସ ଆମେ ଲୋକମାନଙ୍କୁ ଖୁସିର ଏବଂ ଶାନ୍ତିର ମିଳନର ସମ୍ବାଦ ଦେଉ ଯେ ପ୍ରଭୁ ଯୀଶୁ ଆସିଲେ, ମନୁଷ୍ୟମାନଙ୍କ ମଧ୍ୟରେ ମିଳନ, ଶାନ୍ତି, ପ୍ରେମ ସ୍ଥାପିତ କଲେ ଏବଂ ବଡ଼ କାମ ସେ କ୍ରୁଶ ଉପରେ ପ୍ରାୟଶ୍ଚିତ୍ତର କାର୍ଯ୍ୟ କଲେ ଆଉ ସେ ପରିତ୍ରାଣ ସମସ୍ତଙ୍କୁ ଦେଲେ। ଆଉ ଯେତେ ଯେଉଁମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ବିନଷ୍ଟ ନହେଇକି ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଆଉ ପ୍ରଭୁ ଯୀଶୁଙ୍କର ପ୍ରେମ ଅସୀମ ଆଉ ସମସ୍ତଙ୍କ ପାଇଁ ପୃଥିବୀ ପାଇଁ ରହିଛି। ସେଥିପାଇଁ ଏଇଟା ହେଉଛି ଗୋଟେ ସନ୍ଦେଶ ଅଫ୍ ସାଲଭେସନ୍, ମାନେ the good news of salvation for every individual. ସମସ୍ତଙ୍କ ପାଇଁ ପରିତ୍ରାଣର ସମ୍ବାଦ ପ୍ରଭୁ ଯୀଶୁଙ୍କ ଦ୍ୱାରା ପୃଥିବୀରେ ପହଞ୍ଚୁଛି। ସେଥିପାଇଁ ଖ୍ରୀଷ୍ଟମାସ ଜରିଆରେ ଆମେ ସମସ୍ତଙ୍କୁ, ଆମ ଓଡ଼ିଶାର ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ଆମେ ସମସ୍ତେ ମିଳିକି ରହୁଛୁ ଭାଇ ଭଉଣୀ ହେଇକି, ସମସ୍ତଙ୍କ ପ୍ରତି ଖ୍ରୀଷ୍ଟମାସର ସୁସମ୍ବାଦ ଆପଣମାନଙ୍କୁ ଜଣାଉଛୁ। We extend our Christmas greetings to all family of Odisha and every individuals.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।